ZEE5 app download करें और देखें पूरे एपिसोड बिल्कुल फ्री।
ଦିନ ସାରା ଏ ନର୍କରେ ଗୋଟେ ଚାବୁକ ମତେ ଏତେ ପିଟି ଚାଲିଲା, କିନ୍ତୁ ମୋ ଦେହରେ କିଛି ବି ଚିହ୍ନ ନାହିଁ। ଏଇଟା କେମିତି ସମ୍ଭବ?
ମୂର୍ଖ ମୋହିନୀ, ତୁ କ'ଣ ଏତିକି ଜାଣିନୁ? ସ୍ୱର୍ଗରେ ଥିଲାବେଳେ ଆତ୍ମା ଅତୀବ ଶକ୍ତିଶାଳୀ ଥାଏ, ମର୍ତ୍ତ୍ୟରେ ତା ଦେହରେ କିଛି କିଛି ଶକ୍ତି ଥାଏ। ସେଇଥିପାଇଁ ଖୁବ୍ କ୍ୱଚିତ ମଣିଷ ସେମାନଙ୍କୁ ଆୟତ୍ତ କରିପାରନ୍ତି। କିନ୍ତୁ ନର୍କରେ ସେମାନଙ୍କ ପାଖରେ କିଛି ବି ଶକ୍ତି ନଥାଏ। ଶକ୍ତିହୀନ ହେଇ ପଡ଼ିଥାନ୍ତି ସେମାନେ ଏଠି। ସେଥିପାଇଁ ପ୍ରଚୁର ଯନ୍ତ୍ରଣା, ପ୍ରଚୁର କଷ୍ଟ ସେମାନଙ୍କୁ ଏଠି ସହିବାକୁ ପଡ଼େ। ବାକି ରହିଲା ମାଡ଼ର ଦାଗ କଥା, ତୁ ବୋଧହୁଏ ଭୁଲି ଯାଉଛୁ ମୋହିନୀ ଯେ ତୁ ହଉଛୁ ଗୋଟେ ଆତ୍ମା ବୋଲି। ଆତ୍ମାର ଦେହ ନାହିଁ। ଆତ୍ମାର ଦେହ ନାହିଁ ଯେତେବେଳେ ମାଡ଼ର ଦାଗ ଦେଖାଯିବ କୋଉଠୁ ମୋହିନୀ? ଏଠି ତୁ କେବଳ କଷ୍ଟ ସହି ଚାଲିବୁ, କେବଳ ଆଉ କେବଳ କଷ୍ଟ।
ନାଇଁ, ପାପୀମାନଙ୍କ ପାଇଁ ନର୍କ ଯାତନା ଥାଏ, କିନ୍ତୁ ମୁଁ ହଉଛି ପୁଣ୍ୟାତ୍ମା। ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ସତ୍, ଧର୍ମ ଆଉ ନ୍ୟାୟର ସପକ୍ଷରେ ଆସିଛି। ହେ ଈଶ୍ୱର, ମତେ ଉତ୍ତର ଦିଅ, କାହିଁକି ମୁଁ ଏଠି? କାହିଁକି ମୁଁ ନର୍କରେ କଷ୍ଟ ପାଉଛି? କାହିଁକି ମୁଁ ଏଠି? କାହିଁକି? କାହିଁକି?
ଚୁପ୍ କର ମୋହିନୀ, ଚୁପ୍ କର। ନର୍କରେ କେହି ଈଶ୍ୱରଙ୍କ ନାଁ ନିଅନ୍ତିନି। ଏଠିକାର ସର୍ବେ ସର୍ବା ହଉଛି ମୁଁ। ଏଇଠି ମୁଁ ଯାହା ଚାହିଁବି କେବଳ ସେୟା ହିଁ ହବ। ମୋର ଶାସନ ଚାଲିବ ଏଠି, କେବଳ ଆଉ କେବଳ ମୋର ଶାସନ।
ଟକ୍ ଟକ୍ ହେଇ ଫୁଟୁଥିବା ତତଲା ତେଲ? ନାଇଁ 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 ନାଇଁ। ଛାଡ଼ ମତେ, ଛାଡ଼, ଛାଡ଼ି ଦିଅ ମତେ, ଛାଡ଼ ମତେ, ଦୟା କର ମୋ ଉପରେ, ଛାଡ଼ି ଦିଅ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ମୁଁ ତମକୁ ହାତ ଯୋଡୁଛି, ଛାଡ଼, ଛାଡ଼ ମତେ, ଛାଡ଼, ନାଇଁ ନାଇଁ, ଛାଡ଼ ମତେ, ଛାଡ଼, ମୁଁ ଯିବିନି, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ମୁଁ ଯିବିନି, ମୁଁ ତମକୁ ହାତ ଯୋଡୁଛି, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ପଦ୍ମିନୀ, ଆରେ ପଦ୍ମିନୀ, କବାଟଟା ଖୋଲ। ଦେଖ, ଘର ଯାକ ଲୋକ ଭର୍ତ୍ତି ହେଇଗଲେଣି, ଆଉ ନାଟକ କରନା, ଶୀଘ୍ର କବାଟ ଖୋଲ। ପଦ୍ମିନୀ।
ମୁଁ କହିଲି ନା, ନା ମାନେ ନା।
ମାହି, ଭଲ ହେଇଛି ତୁ ଆସିଗଲୁ। ତୁ ବୁଝା, ତୋ ମାଇଙ୍କୁ ବୁଝା। ଆରେ କବାଟଟା ହିଁ ଖୋଲୁନି। ଘରେ ଆସି ଲୋକ ଗଦା ହେଇସାରିଲେଣି, ଆଉ ଇଏ କିଛି ଶୁଣୁନି। ନା ମୁଣ୍ଡରୁ ସିନ୍ଦୁର ପୋଛୁଛି ନା ହାତରୁ ଶଙ୍ଖା କାଢୁଛି। ତୁ ବୁଝା, ବୁଝା ତାକୁ।
ମାହି, ମାମୁଙ୍କ ଡେଥ୍ ହେଇସାରିଲାଣି ଯେତେବେଳେ, ମାଇଙ୍କୁ ତ ଏବେ ବିଧବା ହବାକୁ ହିଁ ପଡ଼ିବ ନା?
ମୁଁ ଯାହା କରିଲେ ତତେ ଖରାପ ଲାଗୁଛି ନାଇଁ? ଏଥର ମୁଁ ପୁରାପୁରି ଚୁପ୍, ପୁରା ଚୁପ୍। ତୁ ଯା, ତୁ ଯାଇକି ନିଜ ମାଇଙ୍କୁ ବୁଝା, ଯା।
ମାଇ, ମାଇ, କବାଟ ଖୋଲ, ମୁଁ ମାହି କହୁଛି। ମାଇ, ମତେ ତ ଭିତରକୁ ଆସିବାକୁ ଦିଅ। ମାଇ, ତମେ ଜାଣିଛ ସତ କଥା କ'ଣ? ହଁ, ତ ସେମାନେ ଯାହା କହୁଛନ୍ତି ତମେ ସେଥିରେ ରାଜି କାହିଁକି ହେଇଯାଉନ? ମାଇ, ତମେ ଅନ୍ଧବିଶ୍ୱାସକୁ କେମିତି ଜାବୁଡ଼ି ଧରିକି କାହିଁକି ବସିଛ? ତମେ କ'ଣ ଭାବୁଛ, ତମେ ଯଦି ସିନ୍ଦୁର ପୋଛିଦବ, ହାତରୁ ଶଙ୍ଖା ଭାଙ୍ଗିଦବ, ମାମୁଙ୍କର କିଛି ଅନିଷ୍ଟ ହେଇଯିବ?
ଦେଖ ବଡ଼ ଭଣଜା, ଏଇ ବାବଦରେ ତୁ ମତେ ଜମା ବି ବାଧ୍ୟ କରନି। ଦେଖ, ମୁଁ ଆଜି ହାତରୁ ଶଙ୍ଖା ଭାଙ୍ଗିଦେବି, ମୁଣ୍ଡରୁ ସିନ୍ଦୁର ପୋଛିଦେବି, ୟା ପରେ ବି ମୋ ସ୍ୱାମୀ ଭଲରେ ରହିବେ ୟାର ଗ୍ୟାରେଣ୍ଟି ନାହିଁ ନା। ତଥାପି ଦୀର୍ଘ 30 ବର୍ଷ ହେଲା ତାଙ୍କ ପାଇଁ ମୁଁ ସିନ୍ଦୁର ଲଗାଉଛି, ଶଙ୍ଖା ଚୁଡ଼ି ପିନ୍ଧୁଛି। ମୋ ସ୍ୱାମୀ ବଞ୍ଚିଛନ୍ତି ଏଇ ସବୁ କଥା ଜାଣିଲା ପରେ ବି ମୁଁ ମୋ ନିଜଠୁ ଏଇ ସବୁକୁ କେମିତି ଦୂରେଇ ଦେବି ରେ? କେମିତି? ମୁଁ ପାରିବିନି ନା, ମୁଁ ପାରିବିନି। ବଡ଼ ଭଣଜା, ମୁଁ ତୋତେ ହାତ ଯୋଡୁଛି, ମତେ କ୍ଷମା କରିଦେ, ମୋ ଦେଇ ଏସବୁ ହବନି।
ଆରେ ତତେ କିଛି ଶୁଭୁଛି ନା ଏମିତି ଛିଡ଼ା ହେଇଯିବ? ଶୁଭୁଛି କିଛି?
ଆଣ୍ଟି, ଭିତରୁ ଖାଲି ଗୁଣୁ ଗୁଣୁ ଆୱାଜ ଆସୁଛି। କ'ଣ କଥା ହଉଛନ୍ତି ଆକ୍ଚୁଆଲି କିଛି ବି ଶୁଣାଯାଉନି, କାରଣ ସେମାନେ ବହୁତ ଧୀରେ ଧୀରେ କଥା ହଉଛନ୍ତି।
ମାହି, କ'ଣ ହେଲା? କ'ଣ କହିଲା ସେ?
ମା, ମୁଁ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି।
ତାମାନେ ଏସବୁ ବିଧି ପରମ୍ପରା ଏସବୁ କ'ଣ ସେ ଭାଙ୍ଗିବ?
ମା, ବିଧି ପରମ୍ପରା ମଣିଷ ତିଆରି କରିଛି। ତାକୁ ଯିଏ ମାନିବ ମାନିବ, ଯିଏ ନ ମାନିବ ନାହିଁ। ତା ପାଇଁ ଜଣକୁ ବାଧ୍ୟ କରିବା କ'ଣ ଦରକାର?
ତୁ ପ୍ରେରଣାକୁ ଦେଖ। ଆଦିତ୍ୟ ମଲା ପରେ ସେ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା କାଢ଼ିଲା କି ନାହିଁ? ଆଉ ଏ ପଦ୍ମିନୀ କ'ଣ ତାଠୁ ଛୋଟ ପିଲା?
ମା, ମୁଁ କହିଲି ନା, ଯିଏ ମାନିବ ମାନିବ, ଯିଏ ନ ମାନିବ ନାହିଁ। ଆଉ ବିଧି ପରମ୍ପରାରେ କିଏ ଜଣେ ମନ ଦୁଃଖ କରୁ ସେ କଥା ମୁଁ ଚାହେଁନି। ମା, ଏବେ ଏବେ ସେ ତାଙ୍କ ସ୍ୱାମୀକି ହରେଇଛନ୍ତି, ଏତେ ବଡ଼ ଆଘାତ ଲାଗିଛି ତାଙ୍କୁ। ମୁଁ ଚାହୁଁନି ଏସବୁ ପାଇଁ ତାଙ୍କୁ କିଏ ବାଧ୍ୟ କରୁ।
ବଟ୍ ମାହି, ତଳେ ଥିବା ଲୋକମାନେ ସବୁ କ'ଣ କଥା ହେବେ, କ'ଣ କହିବେ ସେମାନେ?
ନିଶା, ସେମାନେ ଆମ ଘରକୁ ଅତିଥି ହେଇକି ଆସିଛନ୍ତି, ମାମୁଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ଆସିଛନ୍ତି। ଏଠି କିଏ ସିନ୍ଦୁର ପୋଛିଲା ନ ପୋଛିଲା, କିଏ ଶଙ୍ଖା ଭାଙ୍ଗିଲା ନ ଭାଙ୍ଗିଲା, ସେସବୁ ଦେଖିବା ପାଇଁ ନୁହଁ। ମା, ମୁଁ ଯେଉଁ ନିଷ୍ପତ୍ତି ନେଲି ସେଟା ହେଉଛି ମୋ ଶେଷ ନିଷ୍ପତ୍ତି। ଆଉ ମୁଁ ଚାହେଁନି ଆପରେ କିଏ କିଛି ଆଲୋଚନା କରୁ କି ତର୍କ କରୁ। ଏ କଥା ଏଇଠି ତୁଟିଲା, ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।